ନୂଆ କ୍ୟାପ୍ଟେନ୍ ନଡ୍ଡା। ବିଜେପିର ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ପାୱାର ସେଣ୍ଟର ଏବେ ଜେପି। ହିମାଚଳ ପ୍ରଦେଶର ରାଜନୀତିରୁ ଆସିଥିବା ନଡ୍ଡା ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କାର୍ଯ୍ୟକାରୀ ଅଧ୍ୟକ୍ଷରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଇଛନ୍ତି ଜେପି ନଡ୍ଡା। ହିମାଚଳ ପ୍ରଦେଶର ଜଣେ ଟାଣୁଆ ନେତା ଭାବେ ପରିଚିତ ନଡ୍ଡାଙ୍କ ପଲିଟିକାଲ କ୍ୟାରିୟର ଉପରେ ଆସନ୍ତୁ ନଜର ପକାଇବା।
ନୂଆ କ୍ୟାପ୍ଟେନ୍ ନଡ୍ଡା। ବିଜେପିର ଏବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜଗତ ପ୍ରକାଶ ନଡ୍ଡା। କ୍ଷମତାରେ ଥିବା ଭାରତୀୟ ଜନତା ପାର୍ଟିର ପାୱାର ସେଣ୍ଟର ଏବେ ଜେପି। ହିମାଚଳ ପ୍ରଦେଶର ରାଜନୀତିରୁ ଆସିଥିବା ନଡ୍ଡା ଏବେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ। କାର୍ଯ୍ୟକାରୀ ଅଧ୍ୟକ୍ଷରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଲେ ଜଗତ ପ୍ରକାଶ ନଡ୍ଡା। ହିମାଚଳ ପ୍ରଦେଶର ଜଣେ ଟାଣୁଆ ନେତା ଭାବରେ ପରିଚିତ ନଡ୍ଡାଙ୍କର ପଲିଟିକାଲ କ୍ୟାରିୟର ଉପରେ ନଜର ପକାଇଲେ, ଏକ ବ୍ରାହ୍ମଣ ପରିବାରରେ 1960 ମସିହା ଡିସେମ୍ବର 2 ତାରିଖରେ ପାଟନାରେ ଜନ୍ମଗ୍ରହଣ କରିଥିଲେ ନଡ୍ଡା। ପାଟନାରୁ ନିଜର ପ୍ରାରମ୍ଭିକ ଶିକ୍ଷା ଆରମ୍ଭ କରିଥିବା ନଡ୍ଡା ପାଟନା କଲେଜରୁ ବିଏ ଡିଗ୍ରୀ ହାସଲ କରିଥିଲେ। ଏହାପରେ ହିମାଚଳ ପ୍ରଦେଶ ବିଶ୍ୱବିଦ୍ୟାଳୟରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ଏହି ସମୟରେ ଜୟପ୍ରକାଶ ନାରାୟଣଙ୍କ ଆନ୍ଦୋଳନରେ ବେଶ୍ ପ୍ରଭାବିତ ହୋଇ 1975ରେ ଏହି ଆନ୍ଦୋଳନରେ ସେ ସାମିଲ ହୋଇଥିଲେ। ପରେ ବିହାର ଏବିଭିପିରେ ସାମିଲ ହୋଇ 1977ରେ କଲେଜରେ ଛାତ୍ର ସଂଘର ନିର୍ବାଚନ ଲଢ଼ିଥିଲେ ନଡ୍ଡା। ନିର୍ବାଚନ ଜିତିବା ପରେ ପାଟନା ବିଶ୍ୱବିଦ୍ୟାଳୟର ସଚିବ ହୋଇଥିଲେ। ଏହାପରେ ଆଗକୁ ବଢ଼ି ଚାଲିଥିଲା ନଡ୍ଡାଙ୍କର ପଲିଟିକାଲ କ୍ୟାରିୟର। 1991ରେ ଅଖିଳ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ମହାସଚିବ, 1993ରେ ହିମାଚଳ ପ୍ରଦେଶର ବିଲାସପୁରରୁ ପ୍ରଥମ ଥର ପାଇଁ ବିଜେପି ଟିକେଟରୁ ବିଧାନସଭାକୁ ନିର୍ବାଚିତ। ଏହି ସମୟରେ ହିମାଚଳ ପ୍ରଦେଶର ବିରୋଧୀ ଦଳ ନେତା ହୋଇଥିଲେ ନଡ୍ଡା। 1998ରେ ପୁଣି ଥରେ ବିଲାସପୁରରୁ ନିର୍ବାଚିତ ହୋଇଥିଲେ ନଡ୍ଡା। ଏହି ସମୟରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ସେ ଦାୟିତ୍ୱ ନେଇଥିଲେ। ପୁନର୍ବାର 2007ରେ ମଧ୍ୟ ବିଲାସପୁରରୁ ନିର୍ବାଚିତ ହୋଇଥିଲେ ନଡ୍ଡା। ଏହି ସମୟରେ ମିଳିଥିଲା ସଂସଦୀୟ ବ୍ୟାପାର ମନ୍ତ୍ରୀ ଦାୟିତ୍ୱ। ଏହାପରେ ଜାତୀୟ ରାଜନୀତିରେ ସକ୍ରିୟ ହୋଇଥିଲେ ଜଗତ ପ୍ରକାଶ। 2012ରେ ହିମାଚଳ ପ୍ରଦେଶରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ ନଡ୍ଡା। ଏହି ସମୟରେ ବିଜେପି ନଡ୍ଡାଙ୍କୁ ରାଷ୍ଟ୍ରୀୟ ମହାସଚିବ ଭାବରେ ଦାୟିତ୍ୱ ଦେଇଥିଲା। 2014ରେ କେନ୍ଦ୍ରରେ ବିଜେପି ସରକାର ଆସିବା ପରେ ନଡ୍ଡାଙ୍କୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ମିଳିଥିଲା। ଏହାପରେ ମୋଦି ଓ ଶାହାଙ୍କର ଅତି ନିକଟତର ହୋଇଥିଲେ ଜେପି। ଆଉ 2019 ଲୋକସଭା ନିର୍ବାଚନରେ ମିଳିଥିଲା ୟୁପି ଦାୟିତ୍ୱ। ଏହି ସମୟରେ ୟୁପିରେ ବିଜେପିକୁ ବିଜୟୀ କରାଇଥିଲେ ନଡ୍ଡା। ନିଜର ରାଜନୈତିକ ପରିପକ୍ୱତା ଓ ବିରୋଧୀଙ୍କୁ ମୁକାବିଲା କରିବାରେ ନଡ୍ଡାଙ୍କର ରହିଛି ସୁଦକ୍ଷ ରଣନୀତି। ତେବେ ଆଗକୁ ନଡ୍ଡାଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ। ପୂର୍ବ ଭାରତରେ ଦଳକୁ ମଜବୁତ କରିବା ନଡ୍ଡାଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ପଶ୍ଚିମବଙ୍ଗରେ ମମତାଙ୍କୁ ମାତ୍ ଦେବା, ବିହାରରେ ଜେଡିୟୁ ସହ ଆସି ସରକାର ଗଢ଼ିବା, ଦିଲ୍ଲୀରେ ଆପକୁ ହଟାଇ ଶାସନରେ ବସିବା, ସମସ୍ତ ରାଜ୍ୟରେ ନେତାଙ୍କ ସହିତ ସମନ୍ୱୟ ରକ୍ଷା କରିବା, ଦଳ ଯେଉଁଭଳି ଭାବରେ ବିଜୟର ଧାରା ଜାରି ରଖିଛି ତାକୁ ଅପରାଜୟ କରିବା ନୂଆ କ୍ୟାପ୍ଟେନ୍ ନଡ୍ଡାଙ୍କ ପାଇଁ ହେବ ବଡ଼ ଆହ୍ୱାନ। ସେହିଭଳି ସିଏଏ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ବିଜେପି ଆପଣାଇଥିବା ରଣନୀତିକୁ ଆଗେଇ ନେବା ଜେପିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। Bureau report, MBC news.